ଆଜି ଭୁବନେଶ୍ୱର ଜୟଦେବ ଭବନଠାରେ ଓଡ଼ିଶା ସାମ୍ବାଦିକ ସଂଘର ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସମାଜ ଗଠନରେ ସାମ୍ବାଦିକମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସାମ୍ବାଦିକମାନଙ୍କର ସୁରକ୍ଷା ଏବଂ କଲ୍ୟାଣ ପାଇଁ ସରକାରୀ ସ୍ତରରେ ପ୍ରୟାସ ଲୋଡ଼ା। ସଠିକ୍ ତଥ୍ୟ ପରିବେଷଣ କରିବା ଜଣେ ସାମ୍ବାଦିକର ନୈତିକ କର୍ତ୍ତବ୍ୟ। ସେଭଳି ସାମ୍ବାଦିକମାନଙ୍କର ସୁରକ୍ଷା ଏବଂ କଲ୍ୟାଣ ପାଇଁ ସରକାର ସ୍ତରରେ ପ୍ରୟାସ ଲୋଡ଼ା ବୋଲି ଆଜି ଭୁବନେଶ୍ୱର ଜୟଦେବ ଭବନ ଅନୁଷ୍ଠିତ ଓଡ଼ିଶା ସାମ୍ବାଦିକ ସଂଘର ପଞ୍ଚଦଶ ବାର୍ଷିକ ସାଧାରଣ ପରିଷଦ ବୈଠକରେ ଉଦ୍ଘାଟନୀ ଉତ୍ସବରେ ବିଶିଷ୍ଟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟ ସ୍କୁଲ ଏବଂ ଗଣଶିକ୍ଷା, ଅନୁସୂଚିତ ଜାତି ଜନଜାତି ଉନ୍ନୟନ, ସଂଖ୍ୟାଲଘୁ ଏବଂ ପଛୁଆ ବର୍ଗ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ଏବଂ ଗୃହ ନିର୍ମାଣ, ନଗର ଉନ୍ନୟନ, ଘରୋଇ ଉଦ୍ୟୋଗ ବିଭାଗ ମନ୍ତ୍ରୀ ଡକ୍ଟର ପୁରୁଷୋତ୍ତମ ମହାପାତ୍ର ନିଜ ବକ୍ତବ୍ୟରେ କହିଛନ୍ତି। ସମ୍ମାନିତ ଅତିଥି ଭାବେ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ପୂର୍ବତନ ବିଧାୟକ କାନ୍ଦ୍ରା ସୋରେନ ଯୋଗଦେଇ ସାମ୍ବାଦିକମାନେ ସମାଜର ଜାଗ୍ରତ ପ୍ରହରୀ ବୋଲି କଥାବସ୍ତୁରେ କହିଥିଲେ। ରାଜ୍ୟ ସଭାପତି ଶଶିଭୂଷଣ ପ୍ରହରାଜଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନ ଉତ୍ସବରେ ପ୍ରଥମେ ପରଲୋକଗତ ସାମ୍ବାଦିକ ଉଦ୍ଦେଶ୍ୟରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାହେଇଥିଲା। ଏହି ଉପଲକ୍ଷେ ସଂଘର ସ୍ମରଣିକା ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଭୁବନେଶ୍ୱରରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଏଠି ଏବଂ ସେଥିପାଇଁ ଆପଣଙ୍କର ସୂଚୀ କାର୍ଯ୍ୟକ୍ରମକୁ ଟିକେ ଏପଟ ସେପଟ କରି ମୁଁ ପ୍ରଥମେ ଦୁଇ ପଦ କହିକି ଏଠୁ ଆପଣଙ୍କର ବିଦାୟ ନେବି। ବିଶେଶ୍ୱର ବାବୁ ମୋର ଅନୁପସ୍ଥିତିରେ ମୋର ମଧ୍ୟ ପ୍ରତିନିଧିତ୍ୱ କରିବେ ଏବଂ ତାଙ୍କ ନିଜର ମଧ୍ୟ ପ୍ରତିନିଧିତ୍ୱ କରିବେ। ଏଠି କହିବା ବାହୁଲ୍ୟ ଯେ ଗଣତନ୍ତ୍ରକୁ ବୃଦ୍ଧିମନ୍ତ କରିବା ପାଇଁ ହେଲେ ଚତୁର୍ଥ ସ୍ତମ୍ଭର ସୁରକ୍ଷା ନିତାନ୍ତ ଜରୁରୀ। ବହୁ ସମୟରେ ଛୋଟ ବଡ଼ ଘଟଣା ହୁଏ ଏବଂ ଏ ଘଟଣା ହେବାଟା ମଧ୍ୟ ସ୍ୱାଭାବିକ କଥା। ଆପଣମାନେ ସବୁ ବିଚକ୍ଷଣ ସାମ୍ବାଦିକ ସବୁ ଏଠି ରହିଛନ୍ତି। ସମାଜର ଯେଉଁ ଚାରିଟି ସ୍ତମ୍ଭ ଆମର ଗଣତନ୍ତ୍ର, ସେଥିରେ ପ୍ରଥମ ସ୍ତମ୍ଭ ତ ମୁଁ ପ୍ରତିନିଧିତ୍ୱ କରୁଛି, ସେଟା ହେଉଛି ବ୍ୟବସ୍ଥାପକ। ଦେଶକୁ ଏବଂ ରାଜ୍ୟକୁ ଚଳାଇବା ପାଇଁ ନିୟମ ପ୍ରଣୟନ କରିବା ଏବଂ ସୁଶାସନ ଦେବା, ଏଇଟା ହେଉଛି।